ଆଜି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 10 ଗୋଟି ଜିଲ୍ଲାରୁ ନିଶା ନିବାରଣ ଅଭିଯାନ ଚାଲୁ କରି ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ। ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଖଇରପୁଟ ବ୍ଲକ କୁଡୁକୁଲୁଗୁମା ଗ୍ରାମ ପଞ୍ଚାୟତର କଣ୍ଟାସାରୁ ଗ୍ରାମଠାରେ ଏକ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାପାଳ ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହି ଆସିପାରିନଥିବା ଜଣାପଡ଼ିଛି। ସେଥିପାଇଁ ଏହି କଣ୍ଟାସରୁ ଗ୍ରାମର ଲୋକମାନେ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସେହି ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଏବଂ ଅବକାରୀ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଶି ଗ୍ରାମ ପରିଦର୍ଶନ କରିବା ସହ ନିଶାମୁକ୍ତ ରାଲି କରାଯାଇଥିଲା। ତାପରେ ମଞ୍ଚକୁ ଆସି ସମସ୍ତେ ନିଶାମୁକ୍ତ ଉପରେ କିଛି କିଛି ଗ୍ରାମ ଲୋକଙ୍କୁ ତଥ୍ୟ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ତାପରେ ସେହି ମଞ୍ଚରେ ଅଭି ଗୋଲାନୀଙ୍କ ଦ୍ୱାରା କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ, ନାଚଗୀତ, ନାଟକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ଶେଷରେ ମଞ୍ଚାସୀନ ପ୍ରତି ସଭ୍ୟ ନିଶାମୁକ୍ତ ନିମନ୍ତେ ଅଭିଭାଷଣ ଦେଇଥିଲେ। ଏହି ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣର ଅଧିକାରୀ ରାଧାମଣି ଦଳେଇ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନାଭ ଦାସ, ଗୁମ୍ମା ସରପଞ୍ଚ ପୋହଳା ପାଙ୍ଗି, ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠ, ଅବକାରୀ ନିରୀକ୍ଷକ ଗଙ୍ଗାଧର ପାଇକରା, ବ୍ଲକ ଶିକ୍ଷା ଅଧିକାରୀ ଅଞ୍ଚନ ଚୌଧୁରୀ, କିଟ୍ ଇଞ୍ଜିନିୟରିଂ କଲେଜର ଅଧ୍ୟୟନ କରୁଥିବା ସେହି ଗ୍ରାମର ଛାତ୍ରୀ ରୀନା କବସୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ଉପସଭାପତି ପ୍ରଭାକର ସୁନା, ଜିଲ୍ଲା ସମ୍ପାଦକ ସତ୍ୟନାରାୟଣ ଦାସ, ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ପାଣିଗ୍ରାହୀ, ସୁଶାନ୍ତ ସାମଲ, ସୋନୁ ଅନୁଗୁ, କିଶୋର ପାଠିକା, ହୃଷିକେଶ ସେଠୀ, ସଞ୍ଜୟ ଢାଲି, ଶ୍ରୀକାନ୍ତ ସେଠୀ ଆଦି ଉପସ୍ଥିତ ରହିଥିଲେ। ଏହି ସଚେତନତା ସଭାକୁ ପରିଚାଳନା କରିଥିଲେ ଭଗବାନ ସାହୁ ଏବଂ ବାଳକୃଷ୍ଣ ପ୍ରଧାନ।
ସରକାର ଓଡ଼ିଶାକୁ ନିଶାମୁକ୍ତି ଅଭିଯାନରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାର 10 ଗୋଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଛି। ଆମ ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏହି ସମ୍ପୂର୍ଣ୍ଣ ନିଶାମୁକ୍ତ ଅଭିଯାନ ଆମେ ମାଲକାନଗିରି ଜିଲ୍ଲାରେ ଆଜି ଏଇ କଣ୍ଟା ସାରୁ କଣ୍ଟା ଗ୍ରାମରେ, କଣ୍ଟାସାରୁ ଗ୍ରାମରେ ଆରମ୍ଭ କରୁଛି। ଆଜି ପରଠାରୁ ଏହା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ଏବଂ ପ୍ରତ୍ୟେକ ବ୍ଲକରେ ଆରମ୍ଭ କରାଯିବ। ଏହି ଅଭିଯାନ ଦ୍ୱାରା ଜିଲ୍ଲାରେ ଯେମିତି ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଇପାରିବ, ସେଥିପାଇଁ ଆମେ ସଚେତନ ଅଛୁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରିବୁ।
ଆମର ଅବକାରୀ ବିଭାଗ ତରଫରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି ଏବଂ ଆମ ତରଫରୁ ମଧ୍ୟ ଲୋକମାନଙ୍କୁ ଜନସଚେତନତା ସୃଷ୍ଟି କରିବୁ। କୌଣସି ପଥପ୍ରାନ୍ତ ନାଟକ ମାଧ୍ୟମରେ, ପାମ୍ପଲେଟ୍ ମାଧ୍ୟମରେ, ଡ୍ରାମା ଫ୍ରାମା ଯାହା ଇଏ ହେଉଛି, ସଚେତନ ସୃଷ୍ଟି କରିବୁ। ସମ୍ପୂର୍ଣ୍ଣ ନିଶା ନିବାରଣ ମାଲକାନଗିରି ଯେମିତି ହେଇପାରିବ, ଆଗକୁ ମଧ୍ୟ ଚାଲିବ। ଆମ ବିଭାଗରୁ ଆମେ ପ୍ରତ୍ୟେକ ପ୍ରକାରର ସାହାଯ୍ୟ କରିବୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।